ହ୍ୟାଲୋ ଫ୍ରେଣ୍ଡସ୍, ମୁଭି ମୋସନର ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। ହସିବା କାହାକୁ ବା ଭଲ ଲାଗେ? ହସ ହେଉଛି ଶରୀର ଏବଂ ମନ ପାଇଁ ସୁସ୍ଥ ଅଟେ। ତେବେ ହସିବା ଲୋକ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ନିଶ୍ଚିତ ରୂପେ ଇଚ୍ଛା ହେଉଥିବ। ଆଜି ଆମ ସହ ଏମିତି ଜଣେ କଳାକାର ଅଛନ୍ତି, ଯିଏ ହସିବାକୁ ତ ଭଲ ପାଆନ୍ତି, ତା ସହିତ ଲୋକମାନଙ୍କୁ ହସେଇବାକୁ ମଧ୍ୟ ଭଲ ପାଆନ୍ତି। ସେ ହେଉଛନ୍ତି ଅଲିଉଡ଼ ଆକ୍ଟର ମିଷ୍ଟର ଆଶିଷ ଚମ୍ପତି। ଆଶିଷ, ଶୋକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ କୁହନ୍ତୁ, ଆମ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ମୋ ଘର ପାଖରେ କରୁଛନ୍ତି, ମୋତେ କେମିତି କାହିଁ ଲାଗିବ? ମୋତେ ବହୁତ ଭଲ ଲାଗୁଛି, ମୋ ଘର ପାଖରେ ହେଉଛି।
ଆଚ୍ଛା, ଆପଣ ଯେମିତି ଦେଖାଯାଉଛନ୍ତି, ହସେଇବା କ୍ୟାରେକ୍ଟର ଆପଣଙ୍କ ପାଖରେ ବହୁତ ସାରା ଅଛି। ଆପଣ କେବେ ଛୋଟବେଳୁ ଭାବିଥିଲେ ଯେ ଆପଣ ବଡ଼ ହେଲେ ଏମିତି ହସେଇବେ ଲୋକମାନଙ୍କୁ?
ମୁଁ ତ ସେମିତି କେବେ ଭାବିନଥିଲି। କରୁଛି କରୁଛି, ଚାଲିଛି ତ ଗୋଟେ ଚାଲିଛି, କିନ୍ତୁ ସେମିତି କେବେ ଭାବିନଥିଲି ମୁଁ ଗୋଟେ ଆର୍ଟିଷ୍ଟ ହେଇଯିବି। ଏବେ ଲୋକମାନେ ଦେଖିଲେ ଫଟୋ ଉଠେଇବେ, ଗେଦରିଂ ହେଇଯିବେ, ଯେ ସମସ୍ତେ ଖାଇବାକୁ ବି ମାଗଣାରେ ଦେଇ ଦେଉଛନ୍ତି, ସେଥିପାଇଁ ଅଧିକ ଫୁଲି ଯାଇଛି। ସେଥିପାଇଁ ଆର୍ଟିଷ୍ଟ ହେଇଯାଇଛି। ଲାଗୁଛି ଆଉ ଟିକେ ହେଇଯିବି, ଆଉ ଟିକେ ଅଧିକ ଲୋକ ଭଲ ପାଇବେ ଆଉ।
ନିହାତି ରୂପେ ଆପଣଙ୍କର ପାଖରେ ଏତେ ସୁନ୍ଦର କ୍ୟାରେକ୍ଟର ଅଛି ହସେଇବା। ଯେତେବେଳେ ପ୍ରଥମେ ଆପଣ ଛୋଟ ଥିଲେ, ସେତେବେଳେ ତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଥିବେ, ସେତେବେଳେ ମାନେ ଆପଣଙ୍କର ହେଲ୍ଥ ଷ୍ଟ୍ରକ୍ଚର ଏଇଆ ଥିଲା ନା ସେତେବେଳେ ମେଣ୍ଟେନ୍ କରୁଥିଲେ?
ମୁଁ ହେଉଛି ଖାଣ୍ଟି ଓଡ଼ିଆ। କାହିଁକିନା ମୁଁ ଗାଁରୁ ସୃଷ୍ଟି ହେଇଛି, ଆମ ଗାଁରୁ ପୁରା ଚଳାଚଳିକି ଏଠିକି ଆସିଛି। ଏବେ ଟିକେ ଏଠି ଟିକେ ସହର ସହର ଲାଗୁଥିବ, ଟିକେ ଘର ଗୁଡ଼ା ବଡ଼ ବଡ଼ ହେଇଯାଇଛି, ଗାଁ ଦେଖାଯାଉନି, ଗାଁ ଟିକେ ଭିତରେ। କିନ୍ତୁ ଫ୍ରେଣ୍ଡ ସର୍କଲ୍ ମାନେ କହିବାକୁ ଗଲେ ମୁଁ ଠିଆ ହେଇଗଲେ ଖାଲି ଗଦା ଗଦା ପିଲା, ଆଉ କିଛି ଦେଖାଯାଉନଥିବ।
ଛୋଟବେଳେ ଆପଣ ପିଲାମାନଙ୍କୁ ହସାନ୍ତି ଗ୍ୟାଦରିଂ କରିକି?
ନାଇଁ, ଛୋଟବେଳେ ହସାଇନି। ଛୋଟବେଳେ ପିଲା ମୋତେ ବାଡ଼ାନ୍ତି, ମୁଁ କିଛି କୁହେନି ତାକୁ। ଛୋଟ ପିଲା ପୁରା ଚୁପଚାପ।
ଫିଲ୍ମ କ୍ୟାରିୟର ଆପଣ କେମିତି କ'ଣ ଷ୍ଟାର୍ଟ କଲେ?
ଫିଲ୍ମ ଆଗରୁ ମୁଁ ନାଟକ କରିଥିଲି। ନାଟକ ଗାଁରେ ଏମିତି କରୁଥିଲି ଏମିତି। ତାପରେ ଗାଁରେ ଏମିତି ବହୁତ ସାରା ଗୋଟେ ପଲିଟିକ୍ସ ଥାଏନି, ଛୋଟବେଳେ ଆପଣ ଦେଖୁଥିବେ ନାଟକ କରୁଥିବେ, ସିଏ ଯଦି ଘରୁ ଆଉ ଟିକେ ବାଇଗଣ ଦୁଇଟା ନେଇ ଆସିଥିବ, ତାକୁ ଆଉ ଟିକେ ବଡ଼ ରୋଲ୍ ଦେଇଦେବେ। ସିଏ ଯଦି ଆଉ କିଛି କ'ଣ ଗୋଟେ ଖାଇବାକୁ ଆଣିକି ଦେଇଦେବ, ତାକୁ ଆଉ ଗୋଟେ ବଡ଼ ରୋଲ୍ ଦେଇଦେବେ। ସେମିତି ନାଟକ କରୁଥିଲି ଛୋଟବେଳେ। ତାପରେ ବଡ଼ ହେଲା ପରେ ପ୍ରଜ୍ଞା ଭାଇ, ପ୍ରଜ୍ଞା ରଞ୍ଜନ ଖଟୁଆଳ ଯିଏ, ପ୍ରଜ୍ଞା ଭାଇଙ୍କ ସହିତ ନାଟକ କରୁଥିଲି। ପ୍ରଜ୍ଞା ଭାଇ ମୋତେ ଏଷ୍ଟାବ୍ଲିଶ୍ ତାଙ୍କ ନାଟକରେ ବହୁତ କରେଇଥିଲେ। ତାପରେ ପପୁ ଭାଇଙ୍କ ସହିତ ଶୋ କଲି। ତାପରେ ଆମର ତରଙ୍ଗ ମ୍ୟୁଜିକ୍ରେ ଗୀତ ଗାଅ ଟଙ୍କା ନିଅ ଶୋ ପରେ ମୁଁ ତାପରେ ଭାଇଙ୍କୁ କହିଲି ଯେ ମୋର ସବୁଠାରୁ ସବୁକିଛି, ଯଦି ସିନେମା ଜଗତରେ ମୁଁ କିଛି ହେଇଚାଏ କି ହେଇପାରିବି ଆଗକୁ, ସେଇ ଜଣଙ୍କୁ ତାପସ ସରଗରିଆ, ଏଇଠୁ ତାଙ୍କୁ ନମସ୍କାର କରୁଛି ଯେ ସିଏ ତାଙ୍କୁ ଯେତେବେଳେ କହିଲି, ଆଉ ସିଏ ଗୋଟେ ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ ଓନ୍ଲି ଫେୟାର୍ ଫିଲ୍ମରେ, ଭଲ ରୋଲ୍ଟେ, ହିରୋଇନ୍ର ଭାଇ। ସେଇଠୁ ଆରମ୍ଭ ହେଇଛି, କେବେ ତ ପଛକୁ ଚାହିଁନି, ଚାଲିଛି ଆଉ।
ଓନ୍ଲି ପ୍ୟାରରେ ଆପଣଙ୍କର କ୍ୟାରେକ୍ଟରଟା କ'ଣ ଥିଲା? ଗୋଟେ ଜଷ୍ଟ ଝଲକ ଆମେ ଦେଖିବାକୁ ଚାହୁଁଛୁ।
ଓନ୍ଲି ପ୍ୟାରରେ ମୋର ହିରୋଇନ୍ର ଭାଇ ହେଇଥିଲି। ମୋ ପରିସ୍ଥିତିରେ ପଡ଼ିକି ମୁଁ ଖାଲି ମାଡ଼ ଖାଉଥିଲି, ବାବୁସାନ ଭାଇ ଆମର ଖାଲି ମାଡ଼ ଖୁଆଉଥିଲେ। ତାପରେ ଚାଲିଲା ଶ୍ରୀମାନ ସୁରଦାସ। ତାପରେ ତ ଏମିତି ଲାଷ୍ଟ ରିଲିଜ୍ ସରିଲା ତୁମ ଲଭ୍ ଷ୍ଟୋରି, କିନ୍ତୁ ଆହୁରି ସୁଟିଂ ସରିକି ଅଛି, ଆଉ ଚାରିଟା ଫିଲ୍ମ ରିଲିଜ୍ ହେଇନି।
ଆଚ୍ଛା, ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଏତେ ସାରା ଆକ୍ଟିଂ କରିଛନ୍ତି, ତ ଆପଣଙ୍କର କିଛି ନା କିଛି ଗୋଟେ ଫେଭରେଟ୍ ଡାଇଲଗ୍ ଥିବ ଯେ ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବାକୁ ଚାହିଁବୁ କି ସେ ଡାଇଲଗ୍ର ପୁରା ଫୁଲ୍ ଆକ୍ଟିଂ ସହିତ ଟିକେ ଶୋ କରିବେ ଆମକୁ।
ନା, ଫେଭରେଟ୍ ଡାଇଲଗ୍ ସବୁ କିଛି ମୋର, ସେମିତି କହିଲେ ମୁଁ ତାକୁ ସିନେମା
ହଁ, ନିହାତି ରୂପେ ଜଣେ କଳାକାରଙ୍କର ସବୁବେଳେ
ସବୁ ଡାଇଲଗ୍ ଫେଭରେଟ୍। ଗୋଟେ ଡାଇଲଗ୍ଟା ମନେ ଅଛି। ସିଚୁଏସନ୍ଟା ହେଉଛି ଶ୍ରୀମାନ ସୁରଦାସର। ମୁଁ ୱେଟର୍ ହେଇଛି, ଲଭ୍ର ହାର୍ଟଟା ଦେଇଛି, ସେଠି ପ୍ରପୋଜ୍ କରୁଛି ହିରୋଇନ୍ ଯେ ଭୂମିକା ଆମର। ଭୂମିକା ପ୍ରପୋଜ୍ କରୁଛି ବାବୁସାନ ଭାଇଙ୍କୁ। ତାଙ୍କର ହାର୍ଟଟା ଅଛି ନା, ସେ ତାଙ୍କୁ ତ ଦେଖାଯାଉନି। ମୁଁ ହାର୍ଟଟା କେତେ କଷ୍ଟରେ ତିଆରି କରିଛି, ସିଏ ତାକୁ ଚିନି ପକେଇ ଗୋଳେଇ ଘାଣ୍ଟି ପିଇ ଦେଇଛନ୍ତି। ମୁଁ ସେଠୁ ସବୁ ରିଆକ୍ସନ୍ଟା ଦେଖୁଛି, ମାଲଟା ତାଙ୍କୁ ପଟଉଛି, ଓଲଟା ହେଇଯାଇଛି ସିଚୁଏସନ୍, ମାଲଟା ପଟଉଛି, ଯଦି ଝିଅଟା ପଟଉଛି ଟୋକାଙ୍କୁ, କିନ୍ତୁ ସିଏ ତାଙ୍କର କିଛି ରିଆକ୍ସନ୍ ନାହିଁ, ଗୋଳେଇ ଘାଣ୍ଟି କଫିଟାକୁ ପିଇଦେଲେ। ମୁଁ ଲାଷ୍ଟକୁ ଯାଇ କହୁଛି, ତମ ଭଗବାନ ତମକୁ ଏଡ଼େ ଏଡ଼େ ଆଖି ଦେଇଛନ୍ତି, ଚିନି ପକେଇ ଗୋଳେଇ ଘାଣ୍ଟି ପିଇଦେଲ। ତାପରେ ଠାଇକିନା ଖାଉଛି, ସଲିଲଦା ଦେଇଛନ୍ତି, ସଲିଲଦାଙ୍କ ଦେହାନ୍ତ ହେଇଯାଇଛି। ହଁ, I miss you ସଲିଲଦା, ବହୁତ ବଢ଼ିଆ ଲୋକ। ତ ସେ ମୋତେ ବାଡ଼େଇଥିଲେ।
ତାପରେ ଆଉ ଗୋଟେ ଓନ୍ଲି ପ୍ୟାର ଡାଇଲଗ୍ଟା ମନେ ପଡ଼ିଲା, ସେଇ ବାବୁସାନ ଭାଇଙ୍କ ସହିତ ଗୋଟେ ସିରିୟସ୍ ଡାଇଲଗ୍ଟା। ସିଏ ଭଉଣୀକୁ ଏମିତି, ଭଉଣୀ ଆମର ମେମୋରି ଲସ୍ ଭଉଣୀଟିଏ। ମୁଁ ତାଙ୍କୁ କହୁଛି, "ବାପା, ବାପା, ଏଇ ସେଇ ଟୋକା।" ତାପରେ ବାପା କହୁଛି, "ରହ ରହ ରହ।" ତାପରେ ମୁଁ ଯେତେବେଳେ ଆସୁଛି, ସେ ସିଚୁଏସନ୍ଟା ବହୁତ ମଜା ହେଇଥିଲା। ମୁଁ ପଡ଼ିଯାଉଛି ଆଉ ଡାଇଲଗ୍ରେ। ତାପରେ ମୁଁ କହୁଛି, "ଅପାକୁ ଆମେ ଏତେ ପ୍ରୋଟେକ୍ଟ କରି ରଖିଛୁ ଯେ," ତାପରେ ଭୁଲି ଯାଇଛି। ବହୁତ 2017 ଲାଷ୍ଟରେ ସୁଟିଂ ହେଇଥିଲା। ତ ତୁ ମୋ ଲଭ୍ ଷ୍ଟୋରିର ଡାଇଲଗ୍ ଗୋଟେ ଅଛି, "ଆରେ ରାଜ, ତୁ ଏଇ ସାର୍ଟଟା କେଉଁଠୁ ଆଣିଲୁ? ଏଇଟା ବ୍ଲାଉଜ୍ ଭଳିଆ ହେଇଛି, ବସୁନି।" ସବୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସିନ୍ ଉପରେ ମଜା ଲାଗିବ। ଏମିତି ଖାଲି କହିଦେଲେ ମଜା ନାହିଁ।
ଫିଲ୍ମ ବିଷୟରେ ଜାଣିଲେ, ଏବେ ତାଙ୍କର ନାଟକ ବିଷୟରେ ବି ଜାଣିବା। ନାଟକର ସେ ଗୋଟେ ଡାଇଲଗ୍ ନିହାତି ରୂପେ କହିବେ।
ଗୀତିନାଟ୍ୟର ଡାଇଲଗ୍ଟା କହିଦେଉଛି। ଆରେ ପବନ ନନ୍ଦନ, ଜାଣିନାହିଁ ମୁଁ କିଛି, ବସିଥିଲି ପ୍ରଭୁଙ୍କର ପାଶେ, ନିମେଷକେ ମାତ୍ରେ ଚତୁର୍ଦିଗ ହେଲା ଅନ୍ଧକାର। କୁହରେ ମାରୁତି, କୁଆଡ଼େ ଗଲେ ମୋ ପ୍ରଭୁ? ହରିକି ନେଇଛି ସେ ମାୟାବୀ ରାକ୍ଷସ। ଯେବେ ତା ସତ ହୋଇଥାଏ, ପ୍ରାଣ ବିସର୍ଜନ ଦେବି ସମୁଦ୍ର ଜଳେ। ପୁରା ଘୋଷି ଦେଇଛି ବୋଧେ।
ଆମେ ଯେମିତି ଜାଣିଛୁ ଆଶିଷ, ହସଉଥିବା ଲୋକ ଜୀବନରେ ମଧ୍ୟ କିଛି ନା କିଛି ଦୁଃଖ ରହିଯାଇଥାଏ। ତ ମୁଁ ଜାଣିବାକୁ ଚାହିଁବି, ନା ମୁଁ ନୁହେଁ, ଆମ ଭିଉଅର୍ସ ମାନେ ଜାଣିବାକୁ ଚାହିଁବେ କି ଆପଣଙ୍କ ଜୀବନରେ ସେମିତି କିଛି ଦୁଃଖ ଆସିଛି ନା ଆସିନି?
ସେମିତି କିଛି ଦୁଃଖ ଆସିନି, ଭାଙ୍ଗି ପଡ଼ିକି କବାଟ କଣରେ ବସିକି କାନ୍ଦିବି, ସେମିତି କିଛି ଭଗବାନଙ୍କ ଦୟାରୁ କିଛି ଦୁଃଖ ଆସିନି। ଆଉ ଏତିକି ଦୁଃଖ ଆସିଛି, ମୋର ଗୋଟେ କିଏ ବି ଗୋଟେ ମାଣ୍ଡୁ ନାହାନ୍ତି, ସେଇଟା ମୋର ଦୁଃଖ।
ଆଶିଷଙ୍କ ବିଷୟରେ ତ ଏତେ କଥା ଜାଣିଲେ, ତାପରେ ଆଉ କିଛି ଜିନିଷ, ଆଶିଷଙ୍କ ହେଲ୍ଥ କନସିୟସକୁ ଦେଖିଲା ପରେ ନିହାତି ଲାଗୁଥିବ ଆଶିଷ ବହୁତ କିଛି ଖାଉଥିବେ। ଆଶିଷଙ୍କ ଫେଭରେଟ୍ ଫୁଡ଼୍ କ'ଣ?
ପଖାଳ, ମାଛ ଭଜା, ନହେଲେ ଚିକେନ୍ ଟିକେ ମିଠା ମିଠା ହେଇଥିବ, ସେଇଟା ମୁଁ ରେଡ଼ି।
ପୁରା ଦେଶୀ ଖାନା। ଆଶିଷକୁ ପୁରା ଦେଶୀ ଖାନା ପସନ୍ଦ। ଯିଏ ବି ଆଶିଷକୁ ନିଜ ଘରକୁ ଇନଭାଇଟ୍ କରୁଛନ୍ତି, ଦୟାକରି ଆଶିଷଙ୍କ ପାଇଁ ପଖାଳ ଭାତ, ମାଛ ଭଜା ସୁନିଶ୍ଚିତ ରୂପେ ରଖିଥିବେ।
ନିଶ୍ଚିତ।
ଆଚ୍ଛା, ଆଶିଷଙ୍କ ଫେଭରେଟ୍ କଲର୍?
ସେମିତି କିଛି ନାହିଁ, ଯେଉଁ କଲର୍ ଦେଲେ ମୁଁ ସେଇ କଲର୍ ପିନ୍ଧିବି, କିନ୍ତୁ ବ୍ଲୁ ରେଡ଼୍ ମୋତେ ବେଶୀ ପସନ୍ଦ।
ଆଶିଷଙ୍କ ଫେଭରେଟ୍ ପ୍ଲେସ୍, କେଉଁ ଜାଗାକୁ ଯିବାକୁ ବେଶୀ ଭଲ ପାଆନ୍ତି?
ପୁରୀ।
ଜଗନ୍ନାଥ ଧାମ, ଆମ ଓଡ଼ିଆ ଘରର ସଂସ୍କୃତି।
ନା, ଜଗନ୍ନାଥ ଧାମ। ଜଗନ୍ନାଥ ମନ୍ଦିରକୁ କଣ ଯାଏନି, ସେ ସମୁଦ୍ର କୂଳକୁ ଯାଏ, ସେ ପାଖାପାଖି ଟିକେ ଏରିଆ ବୁଲିକି ପଳେଇ ଆସେ।
କିଏ କୋଉ ଝିଅକୁ ଦେଖି ଲାଇନ୍ ମାରିଛନ୍ତି ନା ନାଇଁ?
ନା, ମୁଁ ସେ ହଉନି ଆଉ ସେ ମାଣ୍ଡୁ ମାଣ୍ଡୁ ଜିନିଷଟା ହଉନି କାହିଁକି।
ଆଶିଷ ଜୀବନରେ ସବୁଠୁ ବେଶୀ ଖୁସି ତାଙ୍କ ଲାଇଫରେ କେବେ ହେଇଥିଲେ?
ସବୁଠୁ ବେଶୀ ଖୁସି ହେଇଥିଲି 2018 ଜାନୁଆରୀ 12 ତାରିଖ। ମାନେ କହିଲେ ନ ସରେ। ମୁଁ ଗାଡ଼ି ନେଇକି ପଛପଟେ ଗାଡ଼ି ପିଟି ଦେଉଥିଲି। ସେଦିନ କାହିଁ ମୋର ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା ଓନ୍ଲି ପ୍ୟାର। ତାପରେ ତ ଚାଲିଲା ଗାଡ଼ି, ସେଇଟା ମୋର ସବୁଠାରୁ ବଡ଼ ଖୁସି ଆଉ।
ଧନ୍ୟବାଦ ଆଶିଷ, ଆମ ଶୋକୁ ଆସିଲେ, ଆମକୁ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆପଣ ଜୀବନ ବିଷୟରେ କହିଲେ, ଜୀବନର ରହସ୍ୟ ବି କିଛିଟା ଉନ୍ମୋଚନ କଲେ, ତା ସହିତ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ମାତ୍ରାରେ ହସେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ପୂର୍ବରୁ, ଶୋ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବି କି ଆମ ଚ୍ୟାନେଲ୍ କୁ ଆସିକି ଆପଣଙ୍କୁ କ'ଣ କେମିତି ଲାଗିଲା ଆଉ ଆମ ଭିଉଅର୍ସମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ମୁଁ ତ କିଛି କହିପାରୁନି ଆଉ ଖାଲି ହସୁଛି। ବହୁତ ବହୁତ ଧନ୍ୟବାଦ ଦେବି ମୁଭି ମୋସନକୁ, ମୋତେ ମୋର ବାଇଟ୍ଟେ ଆସିକି ନେଇଛନ୍ତି, ମୋ ଘର ପାଖରେ ନେଇଛନ୍ତି। ଆଉ ଦର୍ଶକମାନେ ମୋତେ ଏମିତି ଭଲ ପାଆନ୍ତୁ, ଆଉ ଟିକେ ଅଧିକ ଭଲ ପାଆନ୍ତୁ। ବାଟରେ ଘାଟରେ ଯେଉଁଠି ତ ଦେଖୁଛନ୍ତି ଖାଇବାକୁ ଦେଉଛନ୍ତି, ଆଉ ଦିଅନ୍ତୁନି, ଫାଟିଯିବି କେତେବେଳେ।
ଜମା ଦେବେନି ଆଶିଷକୁ, ଡାଏଟ୍ରେ ରହିବେ ଆଶିଷ ଆଜିଠୁ।
ହଁ, ଆହୁରି ଭଲ ପାଇବା ଦିଅନ୍ତୁ, ଅପେକ୍ଷା କରନ୍ତୁ କେତେବେଳେ କେଉଁ କେଉଁ ସିନେମା ଆସୁଛି। ଆପଣଙ୍କ ଅପେକ୍ଷାରେ ମୁଁ ବି କାମ କରିଚାଲିବି, ଆହୁରି ବହୁତ ଭଲ ଭଲ କାମ କରିଚାଲିବି, ଆପଣଙ୍କ ମନ ପସନ୍ଦ ଦେଲା ଭଳିଆ ଆଶା କରିବି। ହଁ, 100 ଟୁ 100% ଆକ୍ଟିଂର ସକ୍ସେସ୍ ଦେବା ପାଇଁ ଚେଷ୍ଟା କରିବି। ହଁ, ଶୁଣନ୍ତୁ, ମୁଭି ମୋସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ସେ ମୋର ବାଇଟ୍ ନେଇଛନ୍ତି, ନହେଲେ ଆକୁ କାଟିଦେବେ। ଆପଣ ଟିକେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ।